ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କୋରାପୁଟ ଜିଲ୍ଲା ସଦର ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ସଉତୁଣୀକୁ ହତ୍ୟା କରି ଆତ୍ମହତ୍ୟା କଲେ ମହିଳା। ସ୍ତବ୍ଧ ସ୍ଥାନୀୟ ଅଞ୍ଚଳର ଲୋକେ। ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ନୂଆପଲ୍ଲୀ ଥାନା ଅଞ୍ଚଳରେ ଅମାନବୀୟ କାଣ୍ଡ। ଏକତରଫା ପ୍ରେମକୁ ନେଇ ମହିଳାଙ୍କ ଉପରେ ପେଟ୍ରୋଲ ଢାଳିଲା ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ, ଅଭିଯୁକ୍ତ ଜେଲରେ। ବ୍ରାଉନ ସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର। ସହରର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ଉ। ଘଟଣାରେ ସମ୍ପୃକ୍ତ ଜଣେ ମହିଳା ଗିରଫ। ଅଧିକ ତଥ୍ୟ ପାଇଁ ପୋଲିସର ଖୋଳତାଡ଼। ରାଉରକେଲା ସମବାୟ ବ୍ୟାଙ୍କରେ ଋଣ ଜାଲିଆତି, କୋଟି କୋଟି ଟଙ୍କାର ହେରଫେର। ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଅଭିନବ ଉପାୟରେ ଠକେଇ, ବିଦେଶରେ ଚାକିରି ଦେବା ନାଁରେ ଭୁଆଁ ବୁଲାଇଲା ଏକ ଠକ ସଂସ୍ଥା। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ, ପୋଲିସ ଜାରି ରଖିଛି ଘଟଣାର ଛାନଭିନ। କୋରାପୁଟ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅମିନଗୁଡ଼ା ଗାଁରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ୱାର୍ଡ ମେମ୍ବର ଡମୁ ମୁଦୁଲିଙ୍କ ଦୁଇ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଉଭୟଙ୍କ ଜୀବନ ନେଲା। ତେବେ କ'ଣ ଥିଲା ଘଟଣା ପଛର କାରଣ, କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ପରିବାରରେ ସୃଷ୍ଟି ହେଉଥିବା ସମସ୍ୟା ବେଳେବେଳେ ଭୟଙ୍କର ରୂପ ନିଏ ଆଉ ଘଟିଯାଏ ଭୟାନକ କାଣ୍ଡ। ଏମିତି ଏକ ଅମାନୁଷିକ କାଣ୍ଡ ଘଟିଯାଇଥିଲା ଅମିନଗୁଡ଼ା ଗାଁରେ। ୱାର୍ଡ ମେମ୍ବର ଡମୁ ମୁଦୁଲିଙ୍କ ଦୁଇ ପତ୍ନୀଙ୍କ ମଧ୍ୟରେ ବିଭିନ୍ନ ସମୟରେ କଳି ଝଗଡ଼ା ଲାଗି ରହିଥିଲା। ବିଭିନ୍ନ କାରଣକୁ ନେଇ ଦୁଇ ସଉତୁଣୀଙ୍କ ମଧ୍ୟରେ ସୃଷ୍ଟି ହେଉଥିଲା ଟକରାଟକରି ପରିସ୍ଥିତି। ଘଟଣା ଦିନ ଡମୁଙ୍କ ପ୍ରଥମ ସ୍ତ୍ରୀ ମୁକ୍ତା ମୁଦୁଲି ତାର ସଉତୁଣୀ ବାଡ଼ ମୁଦୁଲିକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏଭଳି ସ୍ଥିତିରେ ଗାଁରେ ସୃଷ୍ଟି ହୋଇଥିଲା ହଇଚଇ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ।
ଅମିନଗୁଡ଼ାର ଡମୁ ମୁଦୁଲି ଗତ 7-8 ବର୍ଷ ତଳେ ପ୍ରଥମ ବିବାହ କରିଥିଲେ ମୁକ୍ତା ମୁଦୁଲି କର୍ତ୍ତାସ ଜାନିଗୁଡ଼ାର। ଇତିମଧ୍ୟରେ ତାଙ୍କର 3 ଗୋଟି ପୁଅ ଝିଅ ଅଛନ୍ତି। କିନ୍ତୁ ଗତ 2-2.5 ମାସ ତଳେ ଏଇ ଅମିନଗୁଡ଼ାର ଆଉ ଗୋଟେ ଝିଅ ବଡ଼ ମୁଦୁଲି ବୋଲି ଅଛି, ତାକୁ ସେ ଭଲ ପାଇ ଆଣି ନିଜ ଘରେ ରଖିଥିଲେ ସ୍ତ୍ରୀ ହିସାବରେ।
ଡମୁ ମୁଦୁଲି ପ୍ରାୟ 10 ବର୍ଷ ତଳେ ମୁକ୍ତାଙ୍କୁ ବିବାହ କରିଥିଲେ। ସେମାନଙ୍କର 3 ପୁଅ ଝିଅ ମଧ୍ୟ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଡମୁ ୱାର୍ଡ ମେମ୍ବର ଭାବେ ଜିତିଲା ପରେ ବାଡ଼ ମୁଦୁଲିଙ୍କୁ ବିବାହ କରିଥିଲେ। କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ଦୁଇ ସଉତୁଣୀଙ୍କ ମଧ୍ୟରେ ମନାନ୍ତର ଦେଖାଦେଇଥିଲା। ପ୍ରାୟ ସବୁବେଳେ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଘଟଣା ଦିନ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିଲା। ଏହାକୁ ନେଇ ଡମୁଙ୍କ ପ୍ରଥମ ପତ୍ନୀ ମୁକ୍ତାଙ୍କ କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା। ସେଦିନ ରାତିରେ ବାଡ଼ ମୁଦୁଲି ଶୋଇଥିବା ଅବସ୍ଥାରେ ମୁକ୍ତା ମୁଦୁଲି ତାକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଏମିତି କାଣ୍ଡ ଘଟାଇବା ପରେ ମୁକ୍ତାର ବୁଦ୍ଧି ହଜିଯାଇଥିଲା। ସେ ଅନ୍ୟ କିଛି ଉପାୟ ନ ପାଇ ଗାଁ ମୁଣ୍ଡରେ ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା।
ସ୍ୱାମୀ ଏବଂ ଦ୍ୱିତୀୟ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ପ୍ରଥମ ସ୍ତ୍ରୀ ଗୋଟିଏ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରି ଦ୍ୱିତୀୟ ସ୍ତ୍ରୀର ବେକରେ ହାଣିଦେବାରୁ ସେ ମରିଯାଇଛନ୍ତି। ତାପରେ ସେ ନିଜେ ସେଠାରୁ ଖସିଯାଇ ଗୋଟିଏ ଦୂରରେ ଗଛରେ ନିଜର ପିନ୍ଧା ଲୁଗାରେ ବେକରେ ଦଉଡ଼ି ଦେଇ ମରିଯାଇଛନ୍ତି। ଆମେ ଏହି ସଂକ୍ରାନ୍ତରେ କୋରାପୁଟ ସଦର ଥାନାରେ କେସ୍ ନମ୍ବର 53ରେ ମାମଲା ରୁଜୁ କରି ତଦନ୍ତ କରୁଛୁ।
ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ସେହି ଥାନା ଅଞ୍ଚଳରେ ରହୁଥିବା ଡମ୍ବରୁଧର ଦାସ ସୁବାସିନୀଙ୍କୁ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ପ୍ରେମରେ ବିଫଳ ହେବାରୁ ହିତାହିତ ଜ୍ଞାନ ହରାଇ ସେ ଭିଆଇଥିଲା ଅଭାବନୀୟ କାଣ୍ଡ। ଏମିତି ଘଟଣାରେ ହତବାକ ହୋଇଯାଇଥିଲେ ସମସ୍ତେ।
ଏକତରଫା ଭାବେ ପ୍ରେମ କରି ଅଘଟଣ ଘଟାଇଥିବା ଅଭିଯୁକ୍ତ ଡମ୍ବରୁଧର ଦାସ ଏବେ ଜେଲରେ। ଡମ୍ବରୁ ରହୁଥିବା ନୀଳ ପାଣିଟାଙ୍କି ବସ୍ତିରେ ରହୁଥିଲେ ଜଣେ ମହିଳା ସୁବାସିନୀ। ସେ ବାରମ୍ବାର ସୁବାସିନୀଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ସୁବାସିନୀ କୌଣସି ପ୍ରକାର ଡମ୍ବରୁକୁ ମିଶିବାର ସୁଯୋଗ ଦେଉନଥିଲେ। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ସେ। ଘଟଣା ଦିନ ସୁବାସିନୀଙ୍କ ଘରେ କେହି ନଥିବା ସୁଯୋଗ ଦେଖି ଡମ୍ବରୁ ରାଗରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା।
ମା ବାସନ ମାଜି ବାହାରୁଥିଲେ ତ ସେ ସାଙ୍ଗେ ସାଙ୍ଗେ ପକେଇ ଡିଆସିଲି ଦୌଡ଼ି ପଳେଇଲେ। ଆମ ଘର ସାଇଡ଼ର ଲୋକମାନେ ମାନେ କ'ଣ ତାଙ୍କ ପଛେ ଦୌଡ଼ିଲା, ସେ ପଳେଇଲେ।
କଣ ତାଙ୍କ ନାଁ କଣ?
ଡମ୍ବୁରୁଧର ଦାସ।
ଆଚ୍ଛା, ସିଏ ଥିଲେ ନା ଆଉ କିଏ କିଏ ଥିଲେ ତାଙ୍କ ସାଙ୍ଗରେ?
ବସ୍ ଚଲାନ୍ତି। ସେ ଜଣେ।
କୋଉଠିକି ଆଣିଲ ପ୍ରଥମେ, କେମିତି କଣ କୋଉଠିକି ଆଣିଲ?
ପ୍ରଥମେ 6 ନମ୍ବର ମେଡ଼ିକାଲ ଆଣିଲୁ, ତାପରେ ସୋମ ଗଲୁ, ତାପରେ ଏଇଠିକି। ଜମା ବି ତାକୁ ଛଡ଼ା ନଛ।
ଘରକୁ ଯାଇକି ସେଠୁ ଉଣ୍ଡିକି ପଳେଇଲା। ପଳେଇ ଆସିକି ସେଠୁ ଆଉଥରେ ଆଇଲା, ଆସିକି କବାଟ ପିଟେଇଦେଲା, ପିଟେଇକି ଭିତରେ ପଶିଗଲା। ପଶି ଯାଇକି ବାସନ ମାଜି ପଛଆଡ଼େ ଇଏ ଘରକୁ ଯାଉଛି, ପକେଇଦେଲା, ପକେଇ ସେ ଫୋପାଡ଼ି ପଇଲା। ହାଲ ହାଲ କଲେ, ଡାକ ପକେଇଲା। ତା ଝିଅ ପୁଅ ଉଠି ପଇଲେ, ହାଉଳି ଡାକ ପକେଇଲେ।
ଏମିତି ଅଭାବନୀୟ ଘଟଣାର ଖବର ପାଇ ପୋଲିସ ସୁବାସିନୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ସୁବାସିନୀଙ୍କର ଏବଂ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଡମ୍ବରୁଧର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ବାଲେଶ୍ୱରରେ ନିଶା କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରୟାସ। ଓଟିଭିରେ ନିଶା କାରବାରକୁ ନେଇ ଖବର ପ୍ରକାଶ ପାଇଲା ପରେ ଆଲର୍ଟ ହୋଇଯାଇଛି ବାଲେଶ୍ୱର ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏ ବାବଦରେ ପୋଲିସର ଅପରେସନ।
ଏପ୍ରିଲ 27, 2017, ଓଟିଭିର ସ୍ପେଶାଲ ଷ୍ଟିଙ୍ଗ ଅପରେସନ ଧଳା ପାଉଡରରେ ପର୍ଦ୍ଦାଫାଶ ହେଲା ବାଲେଶ୍ୱରରେ ଚାଲିଥିବା ବେଧଡ଼କ ବ୍ରାଉନ୍ ସୁଗାରର କାରବାର। ଷ୍ଟିଙ୍ଗ ଅପରେସନର ପ୍ରାୟ ମାସକ ପରେ ରାକେଟର କିଛି ବଡ଼ମୁଣ୍ଡ ପାଖରେ ପହଞ୍ଚିଛି ବାଲେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗ। ଗଲା 10 ଦିନ ଭିତରେ ଗିରଫ ହେଲେଣି ଧଳା ଜହର କାରବାର କରୁଥିବା 3 ମହିଳା। ଜବତ ହୋଇଛି ପ୍ରାୟ 2 କିଲୋ ଓଜନର ବ୍ରାଉନ୍ ସୁଗାର। ପୋଲିସ ଜାଲରେ ପଡ଼ିଛି ଏହି କାରବାରର ଏଯାଏଁ ସବୁଠାରୁ ବଡ଼ ମାଛ ସାଇନାରା ବିବି। ଅରଳ ବଜାରର ଏହି ମହିଳାଙ୍କଠାରୁ ଜବତ ହୋଇଛି 1200 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା।
ସେ ଏରିଆର ସେ ପୁରା ଟୋଟାଲ ସପ୍ଲାଏ କରନ୍ତି ବୋଲି ଆମ ପାଖରେ ଖବର ଥିଲା। ଭୋର ଯେତେବେଳେ ସେ ଟ୍ରେନ୍ରୁ ଓହ୍ଲେଇକି ତା ଘର ଅଭିମୁଖେ ଯାଉଥିଲା, ଆମେ ତାକୁ ଚେଜ୍ କରିଥିଲୁ ଏବଂ ମସଜିଦ ଗଳି ପାଖରେ ସେ ଯେତେବେଳେ ପଶି ତା ଘର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କଲା, ସେ କୌଣସି ଇଏରେ ସେ ଜାଣିପାରିକି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଆମେ ତାକୁ ଧରି ପକେଇ, ସିଏ ମୁଖ୍ୟ ଯୋଗାଏ ଏରିଆରେ, ଅନ୍ୟମାନେ ଅଳ୍ପ ପରିମାଣରେ ନେଇକିନା ବହୁତ ଜଣ କରନ୍ତି। ଆମେ ସେସବୁର ପୁଣି ତଦନ୍ତରେ ତା କରିକିନା ଯେଉଁମାନେ ସବୁ କରୁଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଚେଷ୍ଟା କରିବୁ।
ବଡ଼ ପ୍ରଶ୍ନ ହେଲା ଯେ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଆସୁଛି କେଉଁଠୁ? ଏତେ ଟଙ୍କାର ଏହି ଧଳା ଜହରକୁ କିଣୁଛି କିଏ? ସୂଚନା ଅନୁସାରେ ସାଇନାରା ବିବିଙ୍କ ଭଳି ମହିଳାମାନେ ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ବ୍ରାଉନ୍ ସୁଗାର ଆଣିଥାନ୍ତି, ଯାହାକୁ ସେମାନେ 70% ଦରରେ ବାକିରେ କିଣିଥାନ୍ତି। ଏହାକୁ ବିକ୍ରି କରି ଟଙ୍କା ପୈଠ କରିବା ପରେ ଏମାନଙ୍କୁ ପୁଣି ଥରେ ବାକିରେ ମାଲ ମିଳିଯାଏ। ଆଉ ଯଦି ଧରାପଡ଼ନ୍ତି ତାହେଲେ ନିଶା ବେପାରୀ ସମ୍ପୂର୍ଣ୍ଣ ଟଙ୍କା ଛାଡ଼ କରିଥାଏ। ଜେଲ୍ରୁ ମୁକୁଳିବା ପରେ ପୁଣି ପୁରୁଣା ଫର୍ମୁଲାରେ କାରବାରରେ ସାମିଲ ହୋଇଯାନ୍ତି ଏମାନେ। ଏବେ ରାକେଟର ମୂଳରେ ପହଞ୍ଚିବାକୁ ଚେଷ୍ଟା କରୁଛି ପୋଲିସ।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କର ସୋର୍ସିଂ କୋଉଠୁ ହେଉଛି, ଆଉ ତାଙ୍କର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ କେମିତି ଅଛି, ସେଇ ଯେଉଁ ହୋଲ୍ ପ୍ରୋସେସ୍ ଅଛି, ଅପୱାର୍ଡ ଡାଉନୱାର୍ଡ ଷ୍ଟ୍ରିମ୍ ଲିଙ୍କେଜେସ୍ ଯେଉଁ ଅଛି, ସବୁ ଆମର ସେଇଟା ସେଇ ଉପରେ ଆମର ଅବଭିୟସଲି ଡିସ୍କସନ୍ ହେଉଛି। ଗୋଟେ ଜାଗା ଆମେ ଇନଫର୍ମେସନ୍ ଆସୁନି, ଏମିତି ନେଇ କି ବାଲେଶ୍ୱର ଜିଲ୍ଲା ଟାଉନରେ ଇନଫର୍ମେସନ୍, ଆମ ଇନଫର୍ମେସନ୍ ଅଲଗା ଅଲଗା ଜାଗା ବି ଆସୁଛି। ତ as per localization, as per ଯେଉଁ ଏରିଆରେ ହେଉଛି, ସେଇ ଏରିଆ ଆମ ଟିମ୍ ଗଠନ କରିକି ତା ଉପରେ ଚଢ଼ାଉ କରୁଛୁ।
ପ୍ରଶ୍ନ ଉଠୁଛି ଯେ ଏହି ନିଶା କାରବାରରେ କାହିଁକି ଅଧିକରୁ ଅଧିକ ମହିଳାଙ୍କୁ ବ୍ୟବହାର କରାଯାଉଛି?
କୋଟି କୋଟି ଟଙ୍କାର ନିଶା କାରବାର କରିବା ମହିଳାଙ୍କ ପାଇଁ ସହଜ କି?
ପୁଲିସ ସହଜରେ ମହିଳାମାନଙ୍କୁ ସନ୍ଦେହ କରିନଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ବି ସନ୍ଦେହ କରି ଧରିଲା, ମହିଳାମାନଙ୍କୁ ଧରିବା ପାଇଁ ଏବଂ ଆରେଷ୍ଟ କରିବା ପାଇଁ ତାଙ୍କର ବିଭିନ୍ନ ଆଇନ କାନୁନ ଅଛି। ସେ ଆଇନ କାନୁନର କାଦୁଅ ଭିତରେ ହଠାତ୍ ଉପରେ ମହିଳାମାନେ ଖସି ଯାଇଥାନ୍ତି। ସେମାନେ ବିଭିନ୍ନ ପ୍ରକାରର ଏଇ ଯେଉଁ ନିଶାଦ୍ରବ୍ୟକୁ ଲୁଚେଇବାରେ ସଫଳ ହେଇଥାନ୍ତି।
ପୁଲିସ ପାଖରେ କହୁଛନ୍ତି, ଅନ୍ୟ ପାଖରୁ ଗେଟ୍ ଓଭର ହେଇକି ସାକ୍ଷୀମାନେ ହଷ୍ଟାଇଲ୍ ହେଇଯାଉଛନ୍ତି। ଆଉ ସାକ୍ଷୀମାନେ ଯେତେବେଳେ ହଷ୍ଟାଇଲ୍ ହେଉଛନ୍ତି, ସେତେବେଳେ କୋର୍ଟ ଲାଚାର ଦଣ୍ଡ ଦେବାର ଚାନ୍ସ ନାହିଁ। ଇନଭେଷ୍ଟିଗେସନ୍ ଯଦି ପ୍ରପରଲି ହୁଅନ୍ତା ଏବଂ ସେଇ ଅନୁସାରେ ଚାର୍ଜସିଟ୍ ଦିଆଯାଆନ୍ତା, ତାହେଲେ ଏ ଦିଗକୁ ଧ୍ୟାନ ଦେଲେ ଏକୁଟାଲ କମ୍।
ଗତ 10 ଦିନ ଭିତରେ 2 କିଲୋ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣା ବାଲେଶ୍ୱରରେ ନିଶା କାରବାର ହବ୍କୁ ପ୍ରମାଣିତ କରିଛି। ଲୋକଙ୍କର ଅପେକ୍ଷା ରହିଛି କେତେ ଶୀଘ୍ର ପୁଲିସ ଅବକାରୀ ବିଭାଗ ଏହି ବ୍ୟବସାୟର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରୁଛି।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଗାତାର ଲୁଟପାଟ ଘଟଣାକୁ ନେଇ ପୋଲିସ ଜାରି ରଖିଛି ତାର ଅପରେସନ। ନିକଟରେ ନିମାପଡ଼ା ଗଣେଶ ବଜାର ସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରୁ ବାଇକ୍ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଏହାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଖୋଳତାଡ଼ ଜାରି ରଖିଛି। ତେବେ ଚାଲନ୍ତୁ ଦେଖିବା କେମିତି ଘଟିଥିଲା ଏ ଅଭାବନୀୟ ଘଟଣା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳର ଗଣେଶ ବଜାର ସ୍ଥିତ ବାସୁଦେବ ଫିଲିଂ ଷ୍ଟେସନ ନିକଟରୁ ଏକ ବାଇକ୍ ଡିକି ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ। ଏହି ଘଟଣାରେ ପେଟ୍ରୋଲ ପମ୍ପର ମାଲିକ ରସାନନ୍ଦ ସାହୁ ଲୁଟ୍ର ଶିକାର ହୋଇଛନ୍ତି। ରସାନନ୍ଦଙ୍କ ସୂଚନା ଅନୁଯାୟୀ ସେ ବ୍ୟାଙ୍କରେ ଜମା କରିବା ଲାଗି ତାଙ୍କ ବାଇକ୍ ଡିକିରେ ପାଖାପାଖି 10 ଲକ୍ଷ ଟଙ୍କା ରଖି ତାଙ୍କ ଅଫିସ ଭିତରକୁ ଯାଇଥିଲେ। ପୂର୍ବରୁ ତାଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଥିବା ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଯୋଗେ ପମ୍ପକୁ ଆସିଥିଲେ। ଜଣେ ଅତି ସନ୍ତର୍ପଣରେ ମୋଟର ସାଇକେଲରୁ ଟଙ୍କା ଲୁଟ୍ କରି ତା ସାଙ୍ଗରେ ପଛରେ ବସି ଛୁ ମାରିଥିଲା।
ମୁଁ ଟଙ୍କା ଧରିକି ବ୍ୟାଙ୍କକୁ ଯିବାକୁ ବାହାରିଥିଲି ଏବଂ ଗାଡ଼ି ବାସ୍କେଟରେ ଟଙ୍କାଟା ରଖିକିରି ମୁଁ ମୋର ସେପଟ ଅଫିସକୁ ଯାଇଥିଲି। ଅଫିସରେ ଟିକେ କାମ ଥିଲା, କାମ ଛିଣ୍ଡେଇକି ପୁଣି ଆସିଲି। ବଡ଼ ଭାଇ ଡାକିଲେ, ମୁଁ କହିଲି ଗୋଟେ ଚେକ୍ଟେ ସାଇନ୍ କରିବା ପାଇଁ। ମୁଁ ଚେକ୍ଟା ସାଇନ୍ କରିବି ବୋଲି ଗାଡ଼ିଟାକୁ ଆଣି ଏଇଠି ଦୁଆର ମୁହଁରେ ରଖିକି ଚେକ୍ ଭିତରକୁ ଗଲି। ଅଫିସରେ ଚେକ୍ଟା ସାଇନ୍ କରିକି ଆସିବା ଭିତରେ ସେଇ ସମୟରେ ଦୁଇ ଜଣ ପିଲା ମୋତେ ଫଲୋଅପ୍ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ମୋ ଡିକି ଖୋଲିକି ଟଙ୍କା ବ୍ୟାଗ୍ଟା ଧରିକି ପଲସର ମୋଟର ସାଇକେଲ, ନାଲିଆ ପଲସର ମୋଟର ସାଇକେଲରେ ପଳେଇଗଲେ। କେତେ ଟଙ୍କା ଥିଲା? 10 ଲକ୍ଷ ଟଙ୍କା ଥିଲା।
ରସାନନ୍ଦ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ବାହାରିବା ସମୟରେ ଡିକିରେ ଟଙ୍କା ନଥିବା ଜାଣିବାକୁ ପାଇଲେ। ରସାନନ୍ଦଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ସିସିଟିଭି ଫୁଟେଜକୁ ଦେଖି ପୋଲିସ ଘଟଣାର ଛାନଭିନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତର କୌଣସି ଟେର ପାଇନାହିଁ।
ଗୋଟେ 10 ଲକ୍ଷ ଡିକି ଭଙ୍ଗା ଯାଇଛି ହେଇଛି, ଆମର ତଦନ୍ତ ଜାରି ରହିଛି।
କେଉଁ ଜାଗାରୁ ସାର୍ ଯାଇଥିଲେ?
ସେଟା ପେଟ୍ରୋଲ ପମ୍ପରୁ ଯାଇଛି, ବାସୁଦେବ ପେଟ୍ରୋଲ ପମ୍ପ, ସେଇଟା ତଦନ୍ତ ଜାରି ରହିଛି।
କେଉଁ ଥାନା ସାର୍?
ନିମାପଡ଼ା ଥାନା।
ରାଜ୍ୟରେ ବିଭିନ୍ନ ସ୍ଥାନରେ କିଛି ଫ୍ରଡ୍ ସଂସ୍ଥା ଲୋକଙ୍କୁ ଚକମା ଦେଖାଇ ଠକି ନେଉଛନ୍ତି କୋଟି କୋଟି ଟଙ୍କା। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱରର ନୟାପଲ୍ଲୀ ଥାନା ଅଞ୍ଚଳରେ। ବିନା ପଞ୍ଜୀକରଣ ଓ ରେଜିଷ୍ଟ୍ରେସନରେ Institute of Aviation and Hospitality ନାମକ ଏକ ସଂସ୍ଥା କରି ଛାତ୍ରଛାତ୍ରୀଙ୍କୁ ଠକିଥିବା ଦୁଇ ଅଭିଯୁକ୍ତ ଏବେ ପୋଲିସର କବ୍ଜାରେ।
ପୋଲିସ କବ୍ଜାରେ 420 ମହଙ୍ଗା ହେଲା ପରଧନରେ ମଙ୍ଗଳବାର। ଛାତ୍ରଛାତ୍ରୀଙ୍କ ଟଙ୍କାରେ ଦାମୀ କାର ଚଢ଼ି କାଶ୍ମୀରରେ ବୁଲିବା ମହଙ୍ଗା ପଡ଼ିଲା। ଏଭଳି ଦୁଇ ଜଣ ବଣ୍ଟି ଅର ବବଲିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନା ଅସୀମ ତ୍ରିପାଠୀ ଓ ବାନ୍ଧବୀ ରଶ୍ମିତା ବରାଳ। ବିମାନ ବନ୍ଦରରେ ଚାକିରି କରାଇଦେବା ଲକ୍ଷ୍ୟରେ ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ଏମାନେ କରିଥିଲେ Institute of Aviation and Hospitality. ଦିଆଯାଉଥିଲା 6 ମାସର ଆଭିଏସନ କୋର୍ସ, ଏହା ସହିତ ନିଶ୍ଚିତ ଚାକିରିର ଗ୍ୟାରେଣ୍ଟି। ହେଲେ ଚାକିରି ତ ନାହିଁ, ଟଙ୍କା ସବୁ ହଡ଼ପ ହେଉଥିଲା। ତେବେ ଏସବୁ ଫେକ୍ ଜାଣିବା ପରେ ଛାତ୍ରଛାତ୍ରୀମାନେ ଶେଷରେ ପୋଲିସରେ ଅଭିଯୋଗ କରିଥିଲେ।
ସେମାନେ ପରସ୍ପର ଭିତରେ ଆମେ ଶୁଣାଇକି ଯେତିକି ପାଇଛୁ, ପରସ୍ପର ଭିତରେ ସେମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମାନେ। ଆଉ ସେମାନେ ଯାହା ବି ହୁଅନ୍ତୁ, ଆମେ ସେଥିରେ କିଛି ଯାଏ ଆସ କିଛି ନାହିଁ। ଆମେ ଚାହୁଁଛୁ ଆମର ପଇସା ରିଫଣ୍ଡ ଆମେ ଚାହୁଁଛୁ, ଯେମିତି ଉପାୟରେ ହଉ ବି ଆମ ପଇସା ଆମ ରିଫଣ୍ଡ ଦରକାର। କାରଣ ଆମେ ଯେମିତି ଗରିବ ପିଲା, ଆମେ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ।
ସେତିକି ଆମକୁ ହେଲ୍ପ କରନ୍ତୁ, ଆମ ପଇସା କେମିତି ଆମେ ରିକଭରି ପାଇପାରିବୁ।
ଏବେ ସାର୍ ଆମେ କହୁଛୁ ଆମ ପଇସା ରିଫଣ୍ଡ ଦରକାର, ଆଉ ସେ ଇନଷ୍ଟିଚ୍ୟୁଟ୍ ନ ଖୋଲା, ଆଉ କୌଣସି ପିଲା ହାତରେ କେମିତି ନ ହଉ। କାମ କାଶ୍ମୀର ସାର୍ ନେଇକି ବୁଲେଇକି ଆଣିଲେ କିଛି ବି ଫ୍ୟୁଚର ଆମର ନଷ୍ଟ ହେବ। ମୁଁ ଇଣ୍ଟରଭ୍ୟୁ କହିକି ନେଇକି ଗଲେ, ବୁଲାବୁଲି କରିକି ପୁଣି ଆଉ ରିଟର୍ନ କରିକି ଆସିଲେ।
ସେମାନଙ୍କ ଅଫିସ ଯାଞ୍ଚ କରି ପୋଲିସ ଉଭୟଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଏହାସହ ଛାତ୍ରଛାତ୍ରୀଙ୍କ ଟଙ୍କାରେ କିଣିଥିବା ଗାଡ଼ି ଓ ଫ୍ଲାଟକୁ ମଧ୍ୟ ପୋଲିସ ଜବତ କରିବ ବୋଲି ଜଣାପଡ଼ିଛି। ଏପରିକି ଉଭୟ ବଣ୍ଟି ଓ ବବଲିଙ୍କ ପାସପୋର୍ଟକୁ ମଧ୍ୟ ପୋଲିସ ଜବତ କରିଛି।
ଆଉ ଅଧିକ ଆମର ଇନଭେଷ୍ଟିଗେସନ୍ ଚାଲିଛି ସେ ଇନଷ୍ଟିଟ୍ୟୁସନ୍ ବାବଦରେ, ସେଇଟା କେବେ ଷ୍ଟାର୍ଟ ହେଲା, ତାଙ୍କର ରେଜିଷ୍ଟ୍ରେସନ୍ ଠିକ୍ସେ ହେଇଛି କି କ'ଣ ହେଇଛି, ଡିଟେଲ୍ ଆମର ଚାଲିଛି। ତ ଦେଖନ୍ତୁ, ସେଇଟା ହିଁ ଆମର ପ୍ରାଥମିକ ଆମେ ଯାହା ଜଣାପଡ଼ୁଛି କୌଣସି ରେଜିଷ୍ଟ୍ରେସନ୍ ହେଇନି, କିନ୍ତୁ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କ'ଣ କ'ଣ ସବୁ ମାନେ ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ କ'ଣ ସବୁ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ଅଧିକା ଇନଭେଷ୍ଟିଗେସନ୍ କରୁଛୁ।
ରାଉରକେଲା ସମବାୟ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଜାଲିଆତି, ଚିନ୍ତାରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ। ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏହି ତଥ୍ୟ ଆସିବା ପରେ ନିଦ ହଜିଯାଇଛି ବିଭାଗର। ଏହାକୁ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମବାୟ ବ୍ୟାଙ୍କରୁ ଋଣ ନେଇ ଟଙ୍କା ଫାଙ୍କି ଦେଇ ଗ୍ରାହକ ଚୁପ୍। ରାଉରକେଲା ସମବାୟ ବ୍ୟାଙ୍କରେ ଏମିତି ଏକ ଋଣ ଜାଲିଆତିର ପର୍ଦ୍ଦାଫାଶ କରିଛି ସ୍ପେଶାଲ ଅଡିଟ୍। 2005ରୁ 2015 ପର୍ଯ୍ୟନ୍ତ ଏହି 10 ବର୍ଷ ଭିତରେ 29 କୋଟି 57 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ପ୍ରମାଣ ମିଳିଛି। ଏହି ଘଟଣାରେ 3 ଜଣ ବ୍ୟାଙ୍କ ମ୍ୟାନେଜରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଛି। 2005ରୁ 2010 ମଧ୍ୟରେ କେବଳ ମ୍ୟାନେଜର ରଘୁନାଥ ସାହୁଙ୍କ ସମୟରେ 28 କୋଟି 89 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଲୋନ୍ ଦେବାବେଳେ ଆଇନକୁ ଆଖି ଠାର ମାରି କାମ କରିଛନ୍ତି ଅଧିକାରୀମାନେ। ବିନା ପ୍ରମାଣପତ୍ର ଏବଂ ଗ୍ୟାରେଣ୍ଟିରେ ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ଏହି ଲୋନ୍ ହେରଫେର କାରବାରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ।
ଋଣ ଦେଇଛନ୍ତି, ଯେଉଁ ଋଣ ତାର ପ୍ରପର ସିକ୍ୟୁରିଟି ନ ରଖିବା ଦ୍ୱାରା ବର୍ତ୍ତମାନ ଆଦାୟ କରିବାରେ ବହୁତ ଅସୁବିଧା ହେଉଛି। ବ୍ୟାଙ୍କର କାମ ହେଲା ଯାହାକୁ ଋଣ ଦେବ, ଯେତିକି ଋଣ ଦେବ ତାର ସିକ୍ୟୁରିଟି ରଖିବ। କିନ୍ତୁ ଏଇ ତିନି ଜଣ ମ୍ୟାନେଜର ଏଇ ଟଙ୍କା ବିନା ସିକ୍ୟୁରିଟିରେ ଏଇ ଲୋକମାନଙ୍କୁ, ବହୁତ ଲୋକ ଦେଇଛନ୍ତି। ଯେହେତୁ they have done this illegal work, ଅଡ଼ିଟ୍ରେ ବାହାରିଲା ପରେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଶାଖା ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ।
ଏମିତି ଘଟଣାରେ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛି ସମବାୟ ବିଭାଗ। ତେଣୁ 2 ମାସ ଭିତରେ ଅଭିଯୋଗ ଥିବା ଅଧିକାରୀଙ୍କ ବିରୁଦ୍ଧରେ ସରଚାର୍ଜ ପ୍ରୋସିଡିଂ ସାରି ସମ୍ପତ୍ତି ଆଟାଚ୍ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ସମୟରେ ହୋଇଥିବା ଋଣ ଅନିୟମିତତା ବିଷୟରେ ଜାଣିବା ପାଇଁ ସେତେବେଳର ମ୍ୟାନେଜର ରଘୁନାଥ ସାହୁଙ୍କ ସହ ଯୋଗାଯୋଗ ହୋଇଥିଲା। ସେ ତାଙ୍କ ସମୟରେ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ ବୋଲି ସଫେଇ ଦେଇଥିଲେ। ଘଟଣାକୁ ନେଇ ଲୋନ୍ ନେଇଥିବା ଲୋକ ବ୍ୟାଙ୍କ କର୍ମଚାରୀଙ୍କୁ ଦାୟୀ କରିଥିଲେ।
ପୁରା ଠକୁଛନ୍ତି ଆଜ୍ଞା, ପୁରା ଠକୁଛନ୍ତି। ମୁଁ ଏବେ ତାଙ୍କୁ କହିଲି, ଯେଉଁ 13,000ରେ ମୋର ପଇସା କଟିଲା, ଯେଉଁ ଆଉଟଷ୍ଟାଣ୍ଡିଂ କଲେ ଆପଣ ରେଜିଷ୍ଟରରେ କାଲକୁଲେସନ୍ କରିକି କଲେ, ସେ ଜିନିଷଟା ଆମକୁ ଦେଖାନ୍ତୁ। ସେମାନେ କହୁଛନ୍ତି ନାହିଁ, ଆମ ପାଖରେ ଆମେ ଦେଖେଇ ପାରିବୁନି।
ଅନିୟମିତତା ମୋ ଧାରଣାରେ ମୁଁ ଭାବୁଛି କହୁଛି, ଅନିୟମିତତା ତା ଦେହରେ କିଛି ନାହିଁ। ମୁଁ ଯଦି ଆପଣ ଧରନ୍ତୁ ଜଣେ ଲୋନ୍ ନେବେ ନୋଇଙ୍ଗଲି, ଯଦି ସେ କହିବ ଯେ ନାଇଁ ମୁଁ ଏଟା ଠକି ଦେଇ ଚାଲିଯିବି, is it ଅନିୟମିତତା ସାର୍? ନା ଶୁଣନ୍ତୁ, ରେସ୍ପନ୍ସିବିଲିଟି କେତେବେଳେ ହେବ? ଯଦି ସେ ଲୋକ କୁଆଡ଼େ ପଳେଇଯାଏ। ଆମର ପ୍ରଥମ କଥା ହେଉଛି ଯିଏ ଋଣ ନେଇଛି ତାଠୁ ତାପରେ ସବୁ ଲୋନ୍ରେ ଗୋଟେ ଗୋଟେ ଗ୍ୟାରେଣ୍ଟର ଅଛନ୍ତି। ଯେଉଁ ଏମ୍ପ୍ଲୟି ଋଣ ନେଇଛି ତାର ଆଉ ଜଣେ ଲୋକ ଏମ୍ପ୍ଲୟି ଗ୍ୟାରେଣ୍ଟର ପଡ଼ିଛି। କାରଣ କାହିଁକି ନା ଯେତେବେଳେ ସେମାନେ ସେଠି ଅନ୍ୟ ବ୍ୟାଙ୍କର ଲୋନ୍ ନେଇଥିଲେ, ସେ ବ୍ୟାଙ୍କରେ ଲୋନ୍ ଜଣେ ଯେଉଁମାନେ ନେଇଥିଲେ ଦୁଇ ଜଣଙ୍କ ଲୋନ୍ଟାକୁ ଆମେ ମାନେ ସୁଝିକି ଲୋନ୍ଟା କଭର କରିଛୁ, ନଟ୍ ଯେ ତାକୁ ଏକାଥରକେ ପଇସା ଦିଆଯାଇଛି। Basing on their salary certificate 50 times
ବର୍ତ୍ତମାନ ଆପଣ ସେ ଯେଉଁ ପ୍ରୋସିଡ଼ିଂକୁ ଫେସ୍ କରିବେ ନା ସରକାରଙ୍କୁ ଚ୍ୟାଲେଞ୍ଜ କରିବେ?
ନା, ମୁଁ ପ୍ରୋସିଡ଼ିଂ ଶୁଣନ୍ତୁ, ଆମେ ହେଲୁ ଏମ୍ପ୍ଲୟିଜ୍, ଆମେ ଦେଇଛୁ, ଆମ ଦାୟିତ୍ୱ ହେଲା କେମିତି ଆମେ ଲୋନ୍ ରିକଭରି କରିବୁ। ପ୍ରୋସିଡ଼ିଂସକି ଆମେ ପ୍ରୋସିଡ଼ିଂସ ଚ୍ୟାଲେଞ୍ଜକୁ ଯେଉଁମାନେ ସ୍ପେଶାଲ ଅଡ଼ିଟ୍ କରିଛନ୍ତି କିମ୍ବା ଯାହା କରିଛନ୍ତି, ସେମାନେ ଯାହା ଯାହା ବାହାର କରିଛନ୍ତି, କେଉଁ ବେସିସ୍ରେ ବାହାର କରିଛନ୍ତି ତାକୁ ଆମେ ଦେଖିବା। ଦ୍ୱିତୀୟରେ ତାପରେ ଆମର ମୋଟୋ ହେଲା how to recover money.
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।